ନମସ୍କାର, ମୁଁ ତିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଗତକାଲି ପ୍ରକାଶ ପାଇଛି ମେଟ୍ରିକ୍ ରେଜଲ୍ଟ। ତ ମେଟ୍ରିକ୍ ରେଜଲ୍ଟରେ କେତେ ପ୍ରତିଶତ ପାସ୍ ହାର ରହିଛି, ଏହା ସହିତ କିପରି ରେଜଲ୍ଟ ହେଇଛି, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ସାଙ୍ଗମାନେ, ଗତକାଲି ପ୍ରକାଶ ପାଇଛି ମେଟ୍ରିକ୍ ରେଜଲ୍ଟ। ଟୋଟାଲ ଉପରେ ପାସ୍ ହାର ରହିଛି 76.23 ଏବଂ A1 ଗ୍ରେଡ଼୍ରେ ପାସ୍ କରିଛନ୍ତି 1715 ଜଣ ଏବଂ A2 ଗ୍ରୁପ୍ରେ ପାସ୍ କରିଛନ୍ତି 15,689 ଜଣ। ଏହା ସହିତ B1 କ୍ୟାଟାଗୋରୀରେ ପାସ୍ କରିଛନ୍ତି 29,252 ଜଣ ଏବଂ B2 କ୍ୟାଟାଗୋରୀରେ ପାସ୍ କରିଛନ୍ତି 68,009 ଜଣ। ଏହା ସହିତ 36ଟି ସ୍କୁଲରେ ପରୀକ୍ଷା ଫଳ ଶୂନ୍ୟ ହେଇଥିଲା ବେଳେ 426ଟି ସ୍କୁଲରେ 100% ରେଜଲ୍ଟ ହେଇଛି। ଟୋଟାଲ ଉପରେ ଦେଖିବାକୁ ଗଲେ 2,22,043 ଜଣ ଛାତ୍ରୀ ପାସ୍ କରିଛନ୍ତି ଏବଂ 2,16,305 ଜଣ ଛାତ୍ର ପାସ୍ କରିଛନ୍ତି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଝିଅମାନଙ୍କର ପାସ୍ ହାର ଅଧିକ ରହିଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି, ଯାହାକି 88.15% ଏବଂ ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର 59.32% ଏବଂ ଟୋଟାଲ ଉପରେ 4,38,348 ପରୀକ୍ଷାର୍ଥୀ ପାସ୍ କରିଥିଲା ବେଳେ 1,36,717 ଜଣ ପରୀକ୍ଷାର୍ଥୀ ଫେଲ୍ ହୋଇଛନ୍ତି। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ସେଇ ଗୋଟିଏ ଗୋଟିଏ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନଙ୍କର ଆବଶ୍ୟକ ସେମାନଙ୍କ ସହିତ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।